ଆସିଥିଲେ, କ'ଣ ଲୋକଙ୍କ ସହିତ ସମସ୍ୟା ରହିଛି ଏଇ ଅଞ୍ଚଳରେ?
ଆମେ ଆସିଛୁ। ମେଣ୍ଢାଶାଳ ଗାଁର ଅଞ୍ଚଳର ଏଇ ସମସ୍ୟା ଖାଲି ମେଣ୍ଢାଶାଳର ସମସ୍ୟା ନୁହଁ, ଆକ୍ଚୁଆଲି ସମସ୍ୟା ହେଉଛି ଇଡ଼କୋ ଜମି ନେବାର। ଆଉ ସ୍ପେଶାଲି ଚନ୍ଦକା ଆଖପାଖର ଯେତେକ ଜମି, ଯେଉଁଟାକି ଆମେ ଆମ ଗୁରୁଜନ ମାନେ, ଆମର ଯେଉଁ ନେତାମାନେ ଥିଲେ ଆଗରୁ, ସେମାନେ ସ୍ପେଶାଲି ଏଇଟାକୁ ଭୁବନେଶ୍ୱର ପାଇଁ ଛାଡ଼ିଥିଲେ, ଗୋଟେ ଗ୍ରୀନ୍ ବେଲ୍ଟ ହିସାବରେ ଛାଡ଼ିଥିଲେ, ପଶୁମାନଙ୍କ ପାଇଁ ଛାଡ଼ିଥିଲେ, ଗଛ ରହୁ। ସେ ବେଲ୍ଟଟା ଆମର ପଲ୍ୟୁସନ୍ ପାଇଁ ହଉ କିମ୍ବା ଆମର ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ହଉ, ସେ ଗୋଟେ ଭାବି ଚିନ୍ତିକି ଆମ ଗୁରୁଜନ ମାନେ କରିଥିଲେ। କେଉଁ କାଳୁ କରିଛନ୍ତି ସେମାନେ, 1970 60sରୁ ପ୍ଲାନ୍ ଏଇଟା। ତ ସେଇ ବେଲ୍ଟଟାକୁ ନଷ୍ଟ ହେବା ପାଇଁ କେମିତି ଦେଉଛନ୍ତି ଏ ସରକାର, ମୁଁ ଜାଣିପାରୁନି। ସଦାବେଳେ ଆମେ ରିକ୍ୱେଷ୍ଟ କରୁଛୁ ଯେ ତା ଆଖପାଖ ଗାଁଟା ଫାଷ୍ଟ କୋର୍ ଏରିଆ ଆସେ ଗୋଟେ ଜଙ୍ଗଲ, ତା ସାଇଡ଼୍ରେ ପେରିଫେରି ଏରିଆ ଗୁଡ଼ା ଆସେ। ପେରିଫେରି ଏରିଆ ଗାଁ ମାନେ ଥାଆନ୍ତି, ସେମାନେ ପ୍ରୋଭାଇଡ଼ କରନ୍ତି କିଛି ନା କିଛି ଜଙ୍ଗଲର ପଶୁମାନଙ୍କ ପାଇଁ, ଜଙ୍ଗଲର ପ୍ରୋଟେକ୍ସନ୍ ପାଇଁ। ଯଦି ସେ ଗାଁ ଗୁଡ଼ା ହିଁ ରହିବନି, ସିଧା ସେଇଠି ଫ୍ୟାକ୍ଟ୍ରି ଲାଗିଯିବେ। ସେଇଠି ପୁରା ମାନେ ଚନ୍ଦକା ଜଙ୍ଗଲର ପୁରା ବର୍ଡ଼ରରେ ହିଁ ଫ୍ୟାକ୍ଟ୍ରି ଲାଗିଯିବ, ପାଚେରୀ ହେଇଯିବ। ସେ ଡେଫିନେଟଲି ଡିଷ୍ଟର୍ବ କରିବ ପଶୁ ହୁଅନ୍ତୁ କି ସେ ଜଙ୍ଗଲର ଏନଭାୟରମେଣ୍ଟକୁ। ସେ ଜଙ୍ଗଲ ବଞ୍ଚିଲେ ସିନା ଜଙ୍ଗଲ ରହିବ। ନାଇଁ, ତାକୁ ବଞ୍ଚିବାର ନାହିଁ। ଯେଉଁ ଆଖପାଖ ଏରିଆରେ ଯେଉଁ ଆଦିବାସୀ ଭାଇମାନେ କି ହରିଜନ ଭାଇମାନେ, ଆଦିବାସୀ ତ କେଉଁ କାଳୁ ରହୁଛନ୍ତି ତାଙ୍କର ହିସାବ ନାହିଁ। ତାପରେ ବି ଏଇ 60-70 ବର୍ଷ ହେଲାଣି ଆମ ସ୍ପେଶାଲି ହରିଜନ ଭାଇମାନେ, ଭଉଣୀମାନେ ସମସ୍ତେ ସେଇଠି ଘର କରିକି ରହିଛନ୍ତି। ପାଠ ପଢ଼ିନଥିଲେ ସେ ସମୟରେ, ପାଠ ସାଠ ନଥିଲା, କାଗଜପତ୍ର କ'ଣ, କାଗଜରେ କ'ଣ ଲେଖା ହେଇଛି, ଲିଜ୍ ମାନେ କ'ଣ କିଛି ଜାଣୁନଥିଲେ, ଲିଟରେସି ରେଟ୍ ଏତେ ଖରାପ ଥିଲା। ତ ଯେବେ ଜାଣି ହିଁ ନାହାନ୍ତି କିଛି, ସେ ମଝିରେ କେବେ ଲିଜ୍ କ୍ୟାନସଲ୍ ହେଇଯାଇଛି କି ରିନ୍ୟୁଆଲ୍ କରିପାରିନାହାନ୍ତି। ତ ତାଙ୍କ ଯୋଗ୍ୟତା ହିସାବରେ ଆମକୁ କାମ କରିବାର ଥିଲା, ଆଡାପ୍ଟ କରିବାର ଥିଲା ଗଭର୍ଣ୍ଣମେଣ୍ଟକୁ, ସେ କଲେନି। ଅଟୋମେଟିକଲି ଲିଜ୍ କ୍ୟାନସଲ୍ ହେଇଯାଇଛି। ସେମାନେ ଜାଣି ବି ନାହାନ୍ତି, ଯୁଗ ଯୁଗ ହେଲାଣି ଜାଣିନାହାନ୍ତି। ଏବେ ଯେତେବେଳେ ସେ ତାଙ୍କ ଜମିକୁ ନେଇଯିବାକୁ ବାହାରିଛି ଇଡ଼କୋ, ଯାହାକୁ ମାନେ ଗୋଟେ ପ୍ରାଇଭେଟ୍ ଏଣ୍ଟିଟିକୁ ଦେବୁ, ଯାହା କହିକି ଦେଉ, ସେ କହୁଛନ୍ତି ଆପଣଙ୍କ ଲିଜ୍ କ୍ୟାନସଲ୍ ହେଇଯାଇଛି, ଆପଣ ତ ରିନ୍ୟୁ ହିଁ କରିନାହାନ୍ତି। ତ ତାଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ତାଙ୍କର ସେ ସମୟରେ କ'ଣ ଥିଲା, ଇଲିଟରେସି କେତେ ଥିଲା, ସେମାନେ ଜାଣିପାରୁଥିଲେ ନ ଜାଣିପାରୁଥିଲେ କି ମାନେ ଆଙ୍ଗୁଠି ଦେଖେଇକି ସିଗ୍ନେଚର କରୁଥିଲେ, ସେ ଲେଭେଲର ଲୋକମାନେ ତାଙ୍କ ଅଞ୍ଚଳର ସମସ୍ୟାଟା ପ୍ରାକ୍ଟିକାଲି ବୁଝିବା କଥା ଫିଲ୍ଡରେ ଆସିକି, ସରି। ତ ସେ କାମ ନ କରିକି ଆଜି ଏମାନେ ସମସ୍ତଙ୍କ ପାଖରେ ନା ଘର ଅଛି, ନା ଜମି ଅଛି, ନା ଶ୍ମଶାନ ଅଛି, ନା ଖେଳ ପଡ଼ିଆରେ ଅଛି, ନା କିଛି ନାହିଁ। ସେ ଗାଁ ପୁରା ଗାଁ ଗାଁ ଉଠେଇ ଦେଲେଣି, ସବୁ ଇଣ୍ଡଷ୍ଟ୍ରି କରିଦେଲେ, ଆଉ ଏ ଆଖପାଖରେ ଅଞ୍ଚଳ କିଛି ହିଁ ରହିବନି।
ତ ଏହାର ବିକଳ୍ପ ଯୋଜନା ବର୍ତ୍ତମାନ କ'ଣ ହେଇପାରିବ?
ଏମାନେ ଯିବେ କ'ଣ? ସେ ବିକଳ୍ପ ଯୋଜନା ଏମାନେ କହୁଛନ୍ତି ଆମକୁ ଆପଣ ଥଇଥାନ କରିଦେବୁ। ଥଇଥାନ ମୁଁ ପ୍ରପୋଜାଲ ଗୋଟେ ଶୁଣିଲି, ଏଠୁ 30 କିଲୋମିଟର ଦୂରରେ ପ୍ରପୋଜାଲ, ଅପୋଜିଟ୍ ଭୁବନେଶ୍ୱର ସେପଟକୁ, ପୁଣି ଆମର ପିପିଲି ପାଖାପାଖି କିଛି ଜାଗା। ସେଠି ଚନ୍ଦକାର ରହିବା ଲୋକ ଏଠୁ ଯିବ, ଏଠୁ 40 କିଲୋମିଟର 50 କିଲୋମିଟର ଦେଇକି ନୂଆ ଘର ସେଠି ବନେଇବ। ଏଇଟା ପ୍ରାକ୍ଟିକାଲ। ଏମାନେ କ'ଣ ବି ଖରାପ କରିଛନ୍ତି? କୁଟିଆ ବନେଇକି ରହିଛନ୍ତି, ଛୋଟିଆ ଛୋଟିଆ ଆଜବେଷ୍ଟସ୍ ଘର କରିକି ରହିଛି, ଯେତିକି ଯାହା ଗାଈ ଗୋରୁ ଧରିକି ରହିଛନ୍ତି। କ'ଣ ଆପଣଙ୍କ ଖରାପ କରୁଥିଲେ? ତାଙ୍କ ଅଞ୍ଚଳ, ତାଙ୍କ ଗାଁ କି ତାଙ୍କ ଖେଳ ପଡ଼ିଆ କି ତାଙ୍କ ଶ୍ମଶାନକୁ ଛାଡ଼ିକି ଆହୁରି ବହୁତ ଜମି ଅଛି। ଆପଣ ସେଇ ଜମି ଗୁଡ଼ା ଆଲର୍ଟ କରିନାହାନ୍ତି। ଆପଣ ସେଇଟାକୁ ବି ତ ଜମି ଆଲର୍ଟ କରିଦେଲେ, ତା ବାଦ ଆଙ୍କ ଘର ଗୁଡ଼ା ବି ଆଲର୍ଟ କରିଦେଲେ। ଖାଲି ଅଧିକାର।